ଦେଖନ୍ତୁ, ଆମେ ପ୍ରଥମେ ଗଲୁ, ପ୍ରୋଟୋକଲ୍ ଅନୁସାରେ ଆମକୁ ସେଠି ନେଲେ ଆଉ ନେଇକି ଆମକୁ ଧାଡ଼ି ହିସାବରେ ଆମକୁ ରଖାଗଲା। ଯେଉଁ ଚେୟାର, ଯେଉଁଠି ତାଙ୍କର କନଫରେନ୍ସ ହଲ୍ ଅଛି, ସେଠି ଆମେ ବସିଲୁ। ତାପରେ ଆମକୁ ସେ କହିଲେ ଯେ ଏଇ ପ୍ରକାର କରିବାର ଅଛି, ସେ ପ୍ରକାର। ଆମକୁ ସେଠି ମାସ୍କ ଦେଲେ, ସେ ତାଙ୍କର ହ୍ୱାଇଟ୍ କଲର୍ର ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ। ଆମେ ତ ନିଜ ନିଜ ମାସ୍କ ନେଇକି ଯାଇଥିଲୁ। ତାପରେ ତାଙ୍କର ମାସ୍କ ଦେଇକି ଆମକୁ ପିନ୍ଧିବା ପାଇଁ କହିଲେ। ତାପରେ କିଛି ଯେତେବେଳେ ମ୍ୟାଡ଼ମ୍ ଆସିଲା ସମୟରେ ଫଟୋ ସେସନ୍ ଆସିଲା, ଆମକୁ ଫେରି ମାସ୍କ ଖୋଲିବାକୁ କହିଲେ। ଆମେ ମାସ୍କ ଖୋଲିକି ତାଙ୍କ ସାଙ୍ଗରେ ଭେଟ ହେଲୁ। ନମସ୍କାର କରିବା ସମୟରେ ପ୍ରଥମେ ଯେତେବେଳେ ଏଣ୍ଟ୍ରି ହେଲେ ସେ କନଫରେନ୍ସ ହଲ୍, ସେଇ ସମୟରେ ବାଚସ୍ପତି ମହୋଦୟ ପ୍ରଥମେ ସେ ଛିଡ଼ା ହେଇଥିଲେ ଆଉ ତାଙ୍କୁ ପ୍ରଥମେ ଫୁଲ ତୋଡ଼ା ଦେଲେ, ପ୍ରଥମେ ଗୋଟେ ଗାମୁଛା ଦେଲେ। ଏଇ ଆମର ଇଏ ଧଡ଼ି, ଆମର ଯେଉଁକି ଇଏ ଦେଉଲ ଧଡ଼ି। ତାପରେ ଶାଢ଼ୀ ଗୋଟିଏ ସେମିତିଆ କ୍ରିମ୍ କଲର୍ର ଦେଉଲ ଧଡ଼ିରେ ଅଛି, ସେଇ ଶାଢ଼ୀ ଗୋଟେ ତାଙ୍କୁ ଗିଫ୍ଟ କଲେ। ତାପରେ ତାରକସିରେ ତିଆରି ହେଇଥିବା ଗୋଟେ ପ୍ରତିମୂର୍ତ୍ତି, ଆମର ଜଗନ୍ନାଥ ଠାକୁର, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଗୋଟେ ସେଟା ସେ ଦେଲେ ସେଇ ଜାଗାରେ। ତାପରେ ଆମେ ସମସ୍ତ ବିଧାୟକଙ୍କ ସାଙ୍ଗରେ ସେ ନମସ୍କାର କରିକି ଆମେ ଗୋଟେ ଗୋଟେ ଆମ ନିଜ ନିଜ ପରିଚୟ ଦେଉଥିଲୁ। ସେ ବି ପଚାରୁଥିଲେ କେମିତି ଅଛ, ଯାହାକୁ ଯେମିତି ଚିହ୍ନୁଥିଲେ ସେମିତିଆ, ଯେମିତିଆ କି ଭାଲୁ ଭାଇନା କହିକିରି ତାଙ୍କୁ ବି ପଚାରିଥିଲେ, ବିଷ୍ଣୁ ସାର୍କୁ ପଚାରିଥିଲେ, ସେ ସାଲୁଜା ସାର୍ଙ୍କୁ ମଧ୍ୟ ପଚାରିଥିଲେ ଯେ କେମିତି ଅଛ। ଏ ପ୍ରକାର ଯେ ଯେମିତିଆ ଯାହାକୁ ଚିହ୍ନି ପାରିଲେ ଭଲ ଭାବରେ ତାଙ୍କର ସମ୍ପର୍କ ଆଗରୁ ସେଇ ମନ୍ତ୍ରୀ ଥିଲା ସମୟରେ, ବିଧାୟକ ଥିଲା ସମୟରେ ସେମାନଙ୍କ ଚିହ୍ନା ପରିଚୟ ଥିଲା, ସେ ତାଙ୍କ ସାଙ୍ଗରେ ସେଇ ପ୍ରକାର ପଚାରିକି କଥା ହେଲେ। ଆଉ ଏ ପ୍ରକାର ହୋଇକି ଆମେ ତାପରେ ବସିଲେ ସେ ନିଜେ, ଆଉ ତାପରେ ଆମମାନଙ୍କୁ ବି ବସିବା ପାଇଁ କହିଲେ। ଆମେ ସମସ୍ତେ ବସିଲୁ। ତାପରେ ଆମ ପଟୁ ଗୋଟେ ବାଚସ୍ପତିଙ୍କ ଥ୍ରୋରୁ ଆମର ବିଧାନସଭା ଆଡ଼ୁ ଗୋଟେ ଚିଠିଟେ ଆମେ ଦିଆଗଲା ତାଙ୍କୁ ଯେ ଆମର ଓଡ଼ିଶାବାସୀଙ୍କ ପାଇଁ କ'ଣ କେମିତିଆ ଡେଭଲପ୍ ହେବ କ'ଣ। ଆମେ ତାଙ୍କୁ ସେଇ ପ୍ରକାରରେ ଲେଖା ମାଧ୍ୟମରେ ବି ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ତାଙ୍କୁ ଅଭିନନ୍ଦନ ଜଣେଇଲୁ। ଆଉ ତାପରେ ଆମର ବାଚସ୍ପତି ମହୋଦୟଙ୍କର ଭାଷଣ ସରିଲା। ତାପରେ ନିଜେ ତାଙ୍କର ଅଭିଭାଷଣଟା ରଖିଲେ। ସେଇ ସମୟରେ କହିଲେ ଯେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ବହୁତ ଜଲ୍ଦି ମୋତେ ଭେଟ ହେବା ପାଇଁ ଆସିଲେ, ମୁଁ ବହୁତ ଖୁସି ଅଛି ଆଉ ଧନ୍ୟବାଦ। ଆଉ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ତାଙ୍କୁ କିଛି କହିବା ଆଗରୁ ସେ ମୋତେ ଆଗରୁ ମାନେ ସମର୍ଥନ କଲେ, ଆଉ ସେଇ ହିସାବରେ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି କହିକି କହିଲେ ସିଏମ୍। ଆଉ ସେଇ ପ୍ରକାର କରିକି ତା ଓଡ଼ିଶାର ଡେଭଲପ୍ ପାଇଁ କହିଲେ ଯେ ମୁଁ ତ ମନ୍ତ୍ରୀ ନୁହଁ, କିନ୍ତୁ ମୁଁ ଯନ୍ତ୍ରୀ ହିସାବରେ ଆପଣଙ୍କୁ ମୁଁ ସାହାଯ୍ୟ କରିବି, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବି। ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ା ଅଛି, ସେଠି ଡେଭଲପ୍ କିଛି ବଞ୍ଚି ରହିଯାଇଛି, ତାକୁ ଆମେ ସମସ୍ତେ ମିଶିକି ପୂରଣ କରିବା ପାଇଁ ଚେଷ୍ଟା କରିବା ଆଉ ତା ପାଇଁ ମୁଁ ସହଯୋଗ କରିବି କହିକି ସେ ପ୍ରତିଶ୍ରୁତି ଦେଲେ। ଆଉ ସେଇ ସମୟରେ ଫେରି ସେ ତାଙ୍କର ଇଏ ରଖିଲେ ଯେ ଆମେ ସମସ୍ତେ ମିଶିକି କାମ କରିବା। ଆଉ ଆମେ ତାଙ୍କୁ ଫେରି କହିଲୁ ଯେ ଓଡ଼ିଶା ଯେତେବେଳେ ଟୁର୍ ପ୍ରୋଗ୍ରାମ୍ ହେବ, ଆମର ଓଡ଼ିଶାକୁ ପ୍ରଥମେ ଜନ୍ମ ମାଟିକୁ ଆପଣ ପ୍ରଥମ ଟୁର୍ କରିବେ କହିକି ଆମେ ତାଙ୍କୁ welcome କରିଛୁ, ତାଙ୍କୁ ଜଣେଇଛୁ। ତ ସେ ନିଶ୍ଚୟ ମୁଁ ପ୍ରଥମ ଯିବି କହିକି ସେ ତାଙ୍କର ବକ୍ତବ୍ୟରେ ରଖିଛନ୍ତି। ଆଉ ଏଇ ପ୍ରକାର ଆମ ସାଙ୍ଗରେ ସେ ତାଙ୍କର ମାନେ ଆମେ ନିଜେ ନିଜ ଭିତରେ ଖୁସି ଜାହିର କଲୁ। ଆଉ ସେ ଭିତରେ ଯିଏ ଯେଉଁଟା ଆଣିଥିଲେ ଗିଫ୍ଟ ସେଟା ଦେଲେ। ସାଙ୍ଗରେ ଆମର ବିଷ୍ଣୁ ଭାଇ, ଯିଏକି ଆମର ଅପୋଜିସନ୍ ଡେପୁଟି, ଆମର ଇଏ ଆମ ନେତା, ସେ ଗୋଟେ କବିତା ତାଙ୍କ ଫଟୋଚିତ୍ର ଲଗେଇକି ଗୋଟେ କବିତା ଲେଖା ମାଧ୍ୟମରେ ସେ ଇଏ ତିଆରି କରିଛନ୍ତି। ସେୟାକୁ ସେ ଦେଲେ ଆଉ ତାକୁ କୁହ କହିଲେ, ଆଉ ଫାଷ୍ଟ ଲାଇନ୍ ଆଉ ଲାଷ୍ଟ ଲାଇନ୍ କୁହ କହିଲେ। କିନ୍ତୁ ମ୍ୟାଡ଼ାମକୁ ବହୁତ ଅଭିଜ୍ଞତା ଥିଲା, ଲାଷ୍ଟ ଲାଇନ୍କୁ ସେ ନିଜେ କହି ପକାଉଥିଲେ। ତ ଏଇ ପ୍ରକାର ସେଠି ଚାରିପଦ, ମାନେ ଫାଷ୍ଟ ଲାଇନ୍ ଆଉ ଲାଷ୍ଟ ଲାଇନ୍ଟା ଆମର ବିଷ୍ଣୁ ଭାଇ ସେଠି ମାନେ କହିଲେ କବିତା ମାଧ୍ୟମରେ। ତ ଏଇ ପ୍ରକାର ସେଠି ଆମେ
ଅନ୍ୟ ବିଧାୟକମାନେ କ'ଣ କ'ଣ ଗିଫ୍ଟ କଲେ?
ଆମର ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଦେଇଛନ୍ତି, ସେ ବି ଗୋଟେ ପାଟ, ଆମର ପ୍ରଥମରୁ ଯେଉଁଟାକି ସମ୍ବଲପୁରୀ ପାଟ ଡିଜାଇନ୍ ଥିଲା, ସେଟା ନେଇକି ଆସିଥିଲେ। ଆମର ମନ୍ତ୍ରୀ ମହୋଦୟା ଯିଏକି ପ୍ରମିଳା ମ୍ୟାଡ଼ାମ୍, ସେ ବି ଗୋଟେ ପାଟ ଦେଲେ। ତାପରେ ଆଉ ଜଣେ ଯେଉଁ ଏକ୍ସ ମନ୍ତ୍ରୀ ଆମର ପଦ୍ମିନୀ ଦିଆନ ମ୍ୟାଡ଼ାମ୍ ବି ଗୋଟିଏ ତାଙ୍କ ଏରିଆରେ ଯେଉଁ ପୁରା କଟନର ଗୋଟିଏ ଦେଉଲ ଧଡ଼ିରେ ଶାଢ଼ୀ ତିଆରି କରିକିରି, ସବୁ କ୍ରିମ୍ କଲର୍ ହ୍ୱାଇଟ୍ କଲର୍ରେ ସେ ଶାଢ଼ୀ ଗୁଡ଼ାର କଲର୍ ଅଛି, ଆଉ ସେଟା ବ୍ଲାକ୍ ଆଣ୍ଡ ମେରୁନ୍ରେ ସେଟା ତିଆରି ହେଇଛି ବର୍ଡ଼ରଟା, ସେଇଟା ସେ ଦେଇଥିଲେ। ତାପରେ ଆମର ଇଏ ଯେଉଁ ମାରାଣ୍ଡି ସାର୍ ଏକ୍ସ ମନ୍ତ୍ରୀ, ସେ ବି ଗୋଟେ ତାଙ୍କର ଯିଏକି ସାନ୍ତାଲି ମୁଣ୍ଡାର ପରମ୍ପରାରେ ଗୋଟେ ତାଙ୍କ ସାଇଡ଼ରୁ ଗୋଟେ ଶାଢ଼ୀ ଆଣିଥିଲେ। ତ ତାଙ୍କଟା କଟନ୍ ଥିଲା ନା କ'ଣ ମୁଁ ସେତେ ଜାଣିନି, କିନ୍ତୁ ସେ ସାର୍ ବି ଶାଢ଼ୀ ଗୋଟେ ଗିଫ୍ଟ କଲେ। ଆଉ ଏଇ ପ୍ରକାର ଯିଏ କିଏ ଫୁଲ, ଆମର ଇଏ ଦେବୀ ସାର୍ ଆମର ଇଏ ଫୁଲ ତୋଡ଼ା ଦେଇଥିଲେ। ଆଉ ଏଇ ପ୍ରକାର ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ, ଅଭିନନ୍ଦନ ଜଣେଇଥିଲୁ। ଗାର୍ଡ଼େନ୍ ବୁଲିବା ପାଇଁ ଆମକୁ ସମୟ ଦେଲେ। ଆଉ ଆମେ ତାପରେ ଏଇ ଯେଉଁ ଆମର ଗିଫ୍ଟ ଦିଆ ନିଆ ସରିକି ଭାଷଣ ସବୁ ସରିଲା ପରେ ଆମେ ଫଟୋ ସେସନ୍ ପାଇଁ ଆମେ ରିକ୍ୱେଷ୍ଟ କଲୁ, କିନ୍ତୁ photo session one by one କରିବା ପାଇଁ ମନା କରୁଥିଲେ ତାଙ୍କର ପ୍ରୋଟୋକଲ୍ ଅନୁସାରେ।
କ'ଣ କ'ଣ ଦେଖିଲେ ମ୍ୟାଡ଼ାମ?
କିନ୍ତୁ ଆମେ ମ୍ୟାଡ଼ାମକୁ ଡାଇରେକ୍ଟ କହିଲୁ ଯେ ନା, ଆମେ ଫଟୋ ବନ୍ଧେଇକି ରଖିବୁ ଆଉ ଆମେ ଏକା ଏକା ଆମେ ଫଟୋ ଉଠେଇବୁ କହିଲୁ। ତା ଏଲାଉ କଲେ। ଆଉ ସେ ସମୟରେ ସମସ୍ତେ ଗୋଟେ ଗୋଟେ କରି ଆମେ ଫଟୋ ଉଠେଇଲୁ। ତାପରେ ଆଉ ଗୋଟେ ଫଟୋ ନେଲୁ ଆମେ, ଗ୍ରୁପ୍ ଫଟୋ, ବାହାରେ ସେ ଗାର୍ଡ଼େନରେ, ଯେମିତିକି ପୁରା ସେ ଭବନର ଯେଉଁ ଚିତ୍ରଟା, ଯେଉଁ ତାର ଇଏଟା ଆସୁଛି, ହଁ, ସେଇ ଜାଗାଟା ଫଟୋ ସେସନ୍ ଜାଗାରେ ଆମକୁ ନେଲେ ଆଉ ସେଠି ସବୁ ପୁରା ଗ୍ରୁପ୍ ଫଟୋଟା ହେଇଛୁ। ଆଉ ତାପରେ ମ୍ୟାଡ଼ାମ୍ ଆମକୁ କହିଲେ ଗାର୍ଡ଼େନ୍ ସବୁ ବୁଲେଇକି ଦିଏ ଦେଖାଅ, କାହିଁକି ନା ମ୍ୟାଡ଼ାମ୍ର ଆଉ ପ୍ରୋଗ୍ରାମ୍ ଫିକ୍ସ ହେଇଥିଲା। ସେ କହିଲେ ମୁଁ ଆଉ ଟାଇମ୍ ଦେଇପାରୁନି, ଆଉ ସେ ଅନୁସାରେ ଆପଣମାନେ ବୁଲିକି ଯାଆନ୍ତୁ କହିଲେ। ଆଉ ସେ ଭିତରେ ଆମେ ପ୍ରଥମେ ଜଳଖିଆ କରିବା ପାଇଁ ଦିଆଗଲା। ସେଠି ଇଏ ସମୋସା ଥିଲା, ଏଠି କ'ଣ ମଇଦାରେ ପନିରର ଗୋଟେ ତାକୁ ପନିର ଟିକା ଭଳିଆ ସେଟା ତିଆରି ହେଇଥିଲା, ସେଟା ବହୁତ ଭଲ ଲାଗୁଥିଲା। ଆଉ କଚୋଡ଼ି ଥିଲା, ଆଉ ଆମର ଇଏ ରସଗୋଲା, ଇଏ ମିଠା ଗୋଲାପଜାମୁନ ଥିଲା, ଆଉ ଗୋଟେ ହଳଦିଆ ହଳଦିଆ ହଳଦୀ ମିଠା କହିକି ଲେଖା ହେଇଥିଲା ସେଠି, ତ ସେମିତିଆ କଲର୍ରେ ଥିଲା। ତାପରେ ଲେମ୍ବୁ ପାଣି ଥୁଆ ହେଇଥିଲା, ଚା ଥୁଆ ହେଇଥିଲା। ଯିଏ ଯେଉଁଟା ଯାହାକୁ ଇଚ୍ଛା ହେଲା ସେସବୁ ସମସ୍ତେ ଆମେ ଖାଇଲୁ। ସେ ଭିତରେ ମଧ୍ୟ ଯାହାକୁ ଯେମିତିଆ ଫଟୋ ଉଠେଇବାର ଉଠେଇଲୁ ଯେ ଆମେ ରାଷ୍ଟ୍ରପତି ଭବନରେ ଆମେ ଖାଇଲୁ କହିକି। ଆଉ ତାପରେ ଆମେ ଠିକ୍ ବର୍ଷା ଛାଡ଼ିଲା, ଆମେ ଇଏ ପୁରା ଇଏ ରାଷ୍ଟ୍ରପତି ଭବନଟା ଆମେ କିଛି ଜାଗା ବୁଲିଲୁ, ଯେଉଁଟାକି ମେନ୍ ମେନ୍ ପଏଣ୍ଟଟା। ଏତେ ଏରିଆଟା ତ ବୁଲିଲା ବେଳକୁ ପୁରା ଗୋଡ଼ ହାତ, ସେଇ ତିନିଟା ନା ଚାରିଟା ପଏଣ୍ଟ ଆମେ ଗଲୁ ଯେ ସେତିକିରେ ଆମେ ଥକିଗଲୁ। ମାନେ ବଡ଼ ବଡ଼ ହଲ୍ଟା, ସେଠି ଯେଉଁ ଇଏ କାରୁକାର୍ଯ୍ୟ ଆମର ଯେଉଁ ଫରେନ୍ରୁ ସବୁ କରାହେଇଛି, କ'ଣ ନେଇକି ତାକୁ କାରୁକାର୍ଯ୍ୟ ହେଇଛି, ସେ ବାବଦରେ ଆମକୁ ଗୋଟେ ଗାଇଡ଼ ସେଠି ଥିଲେ, ସେ ସବୁ ବୁଝଉଥିଲେ। ଏଇଟା ସେଇ ସମୟରେ ହେଇଛି, ଏଇ ସମୟରେ ହେଇଛି, ଏଇଟା ଏଇଥିପାଇଁ ହେଇଛି କହିକି ସେ ସବୁ କାରୁକାର୍ଯ୍ୟ ଆମକୁ ଗୋଟେ ଗୋଟେ କରିକି ବୁଝଉଥିଲେ। ତାପରେ କେଉଁଠି ତାଙ୍କର ବାହାରୁ ଫରେନ୍ରୁ କିମ୍ବା କୌଣସି ତାଙ୍କର ବଡ଼ କନଫରେନ୍ସ ଥାଏ, ସେଇ ସମୟରେ କେମିତିଆ ସେମାନେ ଡିନର୍ କରନ୍ତି, କେଉଁ ଜାଗାରେ ସେମାନେ ଖିଆପିଆ କରନ୍ତି, ସେ ଡାଇନିଂ ହଲ୍କୁ ଦେଖେଇଥିଲେ। ଗୋଟେ ହଲ୍ ଥିଲା, 100 ଜଣ ଏକାଥରକୁ ବସିପାରିବେ, ସେ ଡାଇନିଂ ହଲ୍ ଗୋଟେ ଦେଖେଇଲେ। ଆଉ ସେଠି କେମିତି ତାଙ୍କର ଡାଇନିଂ ସାଙ୍ଗରେ ବି ଖାଇବା ସମୟରେ ବି ନାଚ ଗୀତ ହେଉଥିଲା ସେ ସମୟରେ, ସେ ସବୁର ବି ଏଇଟା ଦେଖେଇଲେ ଆମକୁ। ତାପରେ ଆଉ ଗୋଟେ ଦେଖେଇଲେ ଯେମିତିଆ କି ସେଠି ତାଙ୍କର ଗୋଟେ ସେଇ ସମୟରେ ଯିଏକି ଆମର ପ୍ରଥମ ସେଇ ସମୟର ଆମ ରାଷ୍ଟ୍ରପତି ଇଏ ଥିଲେ, ସେ ସମୟରେ ଅଲଗା ଥିଲା। ତାପରେ ପ୍ରତିଭା ପାଟିଲ ଆସିଲେ, ସେ ସମୟରେ ଗୋଟେ ଅଲଗା ଡିଜାଇନରେ ସେ ତିଆରି କରିଥିଲେ, ଯେଉଁଟାକି ସେ ଗୋଲ୍ଡେନରେ ଫୁଲ ଟଣା ହେଇଛି, ଗଛ ଟଣା ହେଇଛି, ଆଉ ସେ ରେଡ଼୍ରେ ସେଟା ମାନଚିତ୍ର ଅଛି, ଯେଉଁଟାକି ଆମର ପୁରା ଇଣ୍ଡିଆର ଅଛି, କେଉଁ ଜାଗାରେ ସବୁ ଷ୍ଟେଟ୍ର ଅଛି, କେଉଁ ଜାଗାରେ ଓଡ଼ିଶା ଅଛି, କେଉଁ ଜାଗାରେ ମହାରାଷ୍ଟ୍ର ଅଛି, କେଉଁ ଜାଗାରେ କେରଳ ଅଛି, ଏମିତିଆ ପୁରା ସେ ଗୋଟେ ଇଏ ମାନେ ଫଟୋରେ ସେଟା କାନ୍ଥରେ ଟଙ୍ଗା ହେଇଛି, ଲାଗିଛି, ଆଉ ସେଠି ସେଟା ମାନେ ଦେଖାଯାଉଛି ସେଟା। ତ ଏଇ ପ୍ରକାର ସେ ଅନେକ ଜିନିଷ ଅଛି ଯେଉଁଟାକି ଯିଏ ରାଷ୍ଟ୍ରପତି ହେଉଛନ୍ତି ସେ ସମୟରେ ସେଟା ନିଜ ଇଚ୍ଛାରେ ସେଟା କରିପାରୁଛନ୍ତି। ନାଇଁ, ନିଶ୍ଚୟ ଖୁସି ତ ଲାଗୁଛି, ଆଉ ଫେରି ଚାନ୍ସ ମିଳିବ ଯାହା ଜଣାପଡ଼ୁଛି।